ପୁଣି ଥରେ ଆମେ ନେଇ ଆସିଛୁ ଜିଲ୍ଲା ଖବରର ଆଉ ଏକ ପ୍ରଭାବ, କାହ୍ନା ଚାରିଟେବଲ୍ ଟ୍ରଷ୍ଟର ସହାୟତା। ଆଗରୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ କିଭଳି ଭାବେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସୁନାମ୍ବ ସାହି ନିକଟସ୍ଥ ବ୍ରାହ୍ମଣ ସାହିର ଲୋକନାଥ ମହାରଣା ପ୍ରଥମେ ହୃଦଘାତ ଜନିତ ରୋଗରେ ପୀଡ଼ିତ ଥିଲେ। କରୋନା ସାମ୍ପ୍ରତିକ ପରିସ୍ଥିତିରେ ଲକଡାଉନ୍ ଓ ସଟ୍ଡାଉନରେ ଆର୍ଥିକ ଅଭାବ ଯୋଗୁଁ ନିଜର ଚିକିତ୍ସା କରାଇ ପାରିନଥିବା ଫଳରେ ବ୍ରେନ୍ ଷ୍ଟ୍ରୋକ୍ରୁ ପକ୍ଷାଘାତ ରୋଗର ଶିକାର ହୋଇଥିଲେ ଏବଂ ଚିକିତ୍ସା ପାଇଁ କିଭଳି ଅର୍ଥ ସାଜିଥିଲା ବାଧକ ଏବଂ କିଭଳି ଭାବେ ତାଙ୍କ ପରିବାର ଅସହାୟ ଅବସ୍ଥାରେ କାଳ କାଟୁଥିଲେ, ସେ ନେଇ ଆମ ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ କାହ୍ନା ଚାରିଟେବଲ୍ ଟ୍ରଷ୍ଟର କିଛି ବଦାନ୍ୟ ବ୍ୟକ୍ତି ତାଙ୍କୁ ଆଜି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି। କାହ୍ନା ଚାରିଟେବଲ୍ ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ର, ଉପପ୍ରତିଷ୍ଠାତା ବିଷ୍ଣୁପ୍ରିୟା ମହାପାତ୍ର, ସଭାପତି ପ୍ରଣବ କୁମାର ପଣ୍ଡା, କାହ୍ନା ଚାରିଟେବଲ୍ ଟ୍ରଷ୍ଟର ପ୍ରମୁଖ ସଭ୍ୟ ଓ ସଭ୍ୟା କଳ୍ପନା ନାୟକ, ସୁଭାଷିନୀ ପଟ୍ଟନାୟକ, ଅଶୋକ ପାଣିଗ୍ରାହୀ, ରବୀନ୍ଦ୍ରନାଥଙ୍କ ଉପସ୍ଥିତିରେ ଲୋକନାଥ ମହାରଣାଙ୍କ ପରିବାରରେ ପହଞ୍ଚି 2 ମାସର ରାସନ ସାମଗ୍ରୀ ସହ 2 ବସ୍ତା ଚାଉଳ ଏବଂ କମ୍ବଳ, ଚାଦର ଓ ମାସ୍କ ଇତ୍ୟାଦି ପ୍ରଦାନ କରିଥିଲେ। ତେବେ ଏଭଳି ଏକ ଅସହାୟ ପରିବାର ଉପରେ ପ୍ରଶାସନିକ ଦୃଷ୍ଟି ପଡ଼ୁ ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ କାହ୍ନା ଚାରିଟେବଲ୍ ଟ୍ରଷ୍ଟର ସଦସ୍ୟମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପଣ୍ଡା, ମୁଁ କାହ୍ନା ଚାରିଟେବଲ୍ ଟ୍ରଷ୍ଟର ସଭାପତି ଅଛି। ଆମର ଟ୍ରଷ୍ଟର ଲକ୍ଷ୍ୟ ହେଉଛି ସାହାଯ୍ୟ ସହଯୋଗ କରିବା। ଆମ ପରିବାରର ସଦସ୍ୟ ଯେତିକି ଟ୍ରଷ୍ଟର ଆମର ସଦସ୍ୟ ସଦସ୍ୟ ଅଛନ୍ତି, ଆମେ ବାହାରୁ କାହାକୁ ସାହାଯ୍ୟ ସହଯୋଗ ମାଗୁନୁ। ଆମେ ଗଣମାଧ୍ୟମ ମାଧ୍ୟମରେ ଯାହା ଆମର ପ୍ରକାଶିତ ହେଲା, ଆମ ଲୋକଲୋଚନକୁ ଆସିଲା, ଆମ ନଜରକୁ ଆସିଲା, ଆମେ ସେତେବେଳେ ଆମ ପରିବାର ତରଫରୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇଲୁ। ଆଉ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମେ ଯେଉଁ ସାହାଯ୍ୟ ସହଯୋଗ କରିଲୁ ସ୍ୱଳ୍ପ ଦିନ ପାଇଁ, କିନ୍ତୁ ପ୍ରଶାସନ ଯଦି ୟା ଉପରେ ଗୋଟେ ଦୃଢ଼ ପଦକ୍ଷେପ ନେବ, ସେ ଚିରଦିନ ପାଇଁ ଉପକୃତ ହେବେ। ଧନ୍ୟବାଦ।
ମୁଁ ସୁଭାଷିନୀ ପଟ୍ଟନାୟକ, କାହ୍ନା ଚାରିଟେବଲ୍ସର ଗୋଟେ ସଦସ୍ୟ। ଆମେ ଯେତେବେଳେ ମିଡ଼ିଆ ଦ୍ୱାରା ଜାଣିଲୁ ଯେ ଏଠାରେ ଏଇଭଳିଆ ଲୋକନାଥ ବାବୁଙ୍କର, ଲୋକନାଥ ମହାରଣାଙ୍କର ଦେହ ଅସୁସ୍ଥ ଅଛି, ତେଣୁକରି ଆମେ ତାଙ୍କୁ କିଛି ସହାୟତା କରିବା ପାଇଁ ଏଠିକି ପହଞ୍ଚିଲୁ। ପହଞ୍ଚିବା ଭିତରେ ଆମେ ବହୁତ କିଛି ଦେଖିଲୁ। ଯେହେତୁ ତାଙ୍କର ଦେହ ଅଧିକାରୁ ଅଧିକା ଅସୁସ୍ଥ ଅଛି, ସେମାନେ ମୁଁ କହିବା ପାଇଁ ଚାହେଁ, ଯେହେତୁ ଏଇଠି ଯଦି ଆମର ସ୍ଥାନୀୟ ବିଧାୟକ ହୁଅନ୍ତୁ, ବର୍ତ୍ତମାନ ଏଇ 9 ନମ୍ବର ୱାର୍ଡ଼ର ଯିଏ ବି ଦାୟିତ୍ୱରେ ଅଛନ୍ତି, ପ୍ରଶାସନ ହୁଅନ୍ତୁ, ଯେହେତୁ ସେମାନଙ୍କୁ ଆମେ ଭଡ଼ା ଘରରେ ସେ ବର୍ତ୍ତମାନ ଅଛନ୍ତି, ସିଏ ରୋଜଗାରିଆ ବାପା, ଆଜି ସିଏ ଯଦି ବେରୋଜଗାର ହେଇଯାଇଛନ୍ତି, ତାଙ୍କ ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ପିଲା କେମିତି ଚଳିବେ, କେମିତି ତାଙ୍କେ ବଞ୍ଚିବେ? ଏଇ ଜିନିଷ ଆଣିବା ପାଇଁ ଆମେ ଅଧିକା ଆପଣ ଦ୍ୱାରା ଚାହୁଁଛୁ। ଏଇ କିନ୍ତୁ ଆଜି ତାଙ୍କ ପାଖରେ ବାସ ଖଣ୍ଡେ ନାହିଁ, ତ ସେମାନେ ଭଡ଼ା ଦେଇକି ବର୍ତ୍ତମାନ ଅଛନ୍ତି। ସେଇ ଚିନ୍ତା ବି ଆମେ କରିବା ପାଇଁ ଚାହୁଁଛୁ। ସରକାରଙ୍କୁ ଅନୁରୋଧ କରୁଛୁ, କମିଶନରକୁ ଅନୁରୋଧ କରୁଛୁ, ତାଙ୍କୁ ଗୋଟେ ସ୍ଥାୟୀ ବାସିନ୍ଦା ଘର ଖଣ୍ଡେ ଦିଆଯାଉ। ବେରୋଜଗାରକୁ ଯାହାହେଲେ ବି ତାଙ୍କ ସ୍ତ୍ରୀ ଗୋଟେ ଅଛନ୍ତି, ତାଙ୍କର ରେସନ କାର୍ଡ଼ ଗୋଟେ ଦିଆଯାଉ। ତାଙ୍କ ଛୁଆ ଦୁଇଟା ଅଛନ୍ତି, ପୁଅଟି ଝିଅଟି ବହୁତ ଛୋଟ ଛୋଟ ଅଛନ୍ତି, ତାଙ୍କ ଝିଅକୁ ବି ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଉ। ଏଇ ଜିନିଷ କହିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଆମର ଗୋଟେ ରହିଛି ଚେଷ୍ଟା ଯେ ଏଇ ଜିନିଷ ପାଇଲେ ସିଏ ବହୁତ ବହୁତ ଉପକୃତ ହେବେ ଆଉ ଶାନ୍ତିରେ ଜୀବନ ବି ତାଙ୍କର ବିତିବ।
ଧନ୍ୟବାଦ।
ମୁଁ ସନ୍ନ୍ୟାସୀ ମହାରଣା, କାହ୍ନା ଚାରିଟେବଲ୍ ଟ୍ରଷ୍ଟର ଉପସଭାପତି ଅଛି। କାହ୍ନା ଚାରିଟେବଲ୍ ଟ୍ରଷ୍ଟର ଗୋଟିଏ ମାତ୍ର ସଂକଳ୍ପ ହେଉଛି ନିଃସହାୟ, ଅସହାୟ ଏବଂ ଦୁର୍ଦିନରେ ଥିବା ଲୋକମାନଙ୍କୁ ତାଙ୍କର ଦୈନିକ ଅବସ୍ଥାରୁ ବାହାରକୁ ଆଣି ତାଙ୍କୁ ଏକ ସ୍ୱଚ୍ଛଳ ଜୀବନ ଧାରଣକୁ ଆଣିବା ତାଙ୍କର ମୂଳ ଉଦ୍ଦେଶ୍ୟ। ଆମ ସଂଗଠନ ତରଫରୁ ସବୁବେଳେ କୌଣସି ପ୍ରକାର ବ୍ୟକ୍ତିଗତ ସହାୟତା ନେଇକି ଲୋକଙ୍କ ପାଖରୁ, ଆମର ମେମ୍ବରମାନଙ୍କର ସହାୟତା ନେଇକି ଆମେ ସାଧାରଣତଃ ଏପରି ନିଷ୍ପେଷିତ ଅବହେଳିତ ଲୋକଙ୍କ ପାଖରେ ପହଞ୍ଚିଥାଉ। ଏବଂ ୟା ପରେ ଆମର ଦ୍ୱିତୀୟ ସବୁଠୁ ବଡ଼ କାମ ରହିବ, ଲୋକନାଥ ବାବୁଙ୍କର ଯାହା ଶାରୀରିକ ସମସ୍ୟା ଅଛି, ଆମେ ତାକୁ ଯେମିତି ଭାଇନା କହିଲେ ସେ ଅନୁସାରେ ଅଳ୍ପ ସ୍ୱଳ୍ପ ପରିମାଣରେ ସହଯୋଗ କଲୁ। ଆଗକୁ ଆଶା କରୁଛୁ ସ୍ଥାନୀୟ ଆସିକା BDO ହୁଅନ୍ତୁ ବା ସ୍ଥାନୀୟ MLAଙ୍କର ଦୃଷ୍ଟି ଆକର୍ଷଣ କରି କିପରି ଭାବରେ ଲୋକନାଥ ବାବୁଙ୍କର ସ୍ୱାସ୍ଥ୍ୟର ଠିକ୍ ଭାବରେ ରିକଭରି ହୋଇପାରିବ, ତାଙ୍କର ଚିକିତ୍ସା ପ୍ରବନ୍ଧ, ତାଙ୍କ ପରିବାରର ଚଳିବାର ବ୍ୟବସ୍ଥା ଏବଂ ତାଙ୍କର ପିଲାମାନଙ୍କର ଚଳିବାର ବ୍ୟବସ୍ଥା ନେଇ ଆମେ ସମସ୍ୟା ଲୋକାଲ MLA ଏବଂ BDOଙ୍କୁ ଜଣେଇବୁ ଏବଂ ତାଙ୍କର ସ୍ଥାୟୀ ସମସ୍ୟା ପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ଉଦ୍ୟମ କରିବୁ। ଆମେ ତାଙ୍କୁ କେବଳ ସାମୟିକ ଭାବରେ କିଛି ରାସନ ସାମଗ୍ରୀ 2 ମାସ ପାଇଁ ଦେଇଛୁ। ଆମେ ଆଗକୁ ଚେଷ୍ଟା କରିବୁ। ଆମେ ତ ବ୍ୟକ୍ତିଗତ ଭାବେ ଅନ୍ୟ ଅନୁଷ୍ଠାନମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବି ଆଗୁସାର ହୁଅନ୍ତୁ, ଆଗକୁ ଆସି ଏପରି ନିଷ୍ପେଷିତ ଲୋକଙ୍କୁ ନିହାତି ଭାବରେ ସହଯୋଗ କରନ୍ତୁ।
ମୋ ନାଁ ରଞ୍ଜନା ମିଶ୍ର, ମୁଁ କାହ୍ନା ଚାରିଟେବଲ୍ ଟ୍ରଷ୍ଟର ଫାଉଣ୍ଡର।
ସିଏ ଆମେ ଆଜି ଆସିଛୁ ଆସିକା ସୁନାମ ସାହିର ଲୋକନାଥ ମହାରଣାଙ୍କ ଘରକୁ। ଦେଖୁଛୁ, ସିଏ ଆଗରୁ କ'ଣ ତାଙ୍କର ହାର୍ଟ ଚୋକ୍ ହେଇଥିଲା, ପୁଣି ତାପରେ ତାଙ୍କର ବ୍ରେନ୍ କ'ଣ କ୍ଲଟ୍ ହେଇକିରି ସିଏ ପୁରା ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି, ପୁରା ଦେହ ଖରାପ ଅଛି। ସେଥିପାଇଁ ଆମେ ତାଙ୍କୁ, ଆମେ ତ କିଛି ଦେଇପାରିବୁନି, କିଛି ନାହିଁ କହିଲେ ଚଳେ, କିନ୍ତୁ କିଛିଟା ଆମେ ସାହାଯ୍ୟ କରିଛୁ, ସ୍ୱଳ୍ପ ପରିମାଣର କିଛି ଆଣିକିରି ଦେଇଛୁ ତାଙ୍କୁ। ତାପରେ ତାଙ୍କୁ ମୁଁ ଏତିକି ଇଏ କରୁଛି, ପ୍ରଶାସନ କିଛି ତାଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଯେହେତୁ କି ତାଙ୍କର କୁନି କୁନି ଛୋଟ ପିଲାମାନେ ଅଛନ୍ତି, ସେ ପାଠ ବି ପଢ଼ି ପାରୁନାହାନ୍ତି। ଆଉ ତାଙ୍କର ଯିଏ ଭଉଣୀ ଅଛନ୍ତି, ସିଏ ତାଙ୍କୁ ଟିକେ ସାହାଯ୍ୟ କରିକିରି କିଛିଟା ତାଙ୍କୁ ଘର ଚଳାଉଛନ୍ତି। ସିଏ ବର୍ତ୍ତମାନ ଏବେ କିଛି କାମ କରିବାକୁ ବି ଅକ୍ଷମ, ସକ୍ଷମ ନୁହନ୍ତି। ସେଥିପାଇଁ ମୁଁ ଏତିକି ଅନୁରୋଧ କରୁଛି, ପ୍ରଶାସନ ଏଥିପାଇଁ କିଛି ଦୃଷ୍ଟି ଦିଅନ୍ତୁ, କେମିତି ତାଙ୍କର ସଂସାରଟା କେମିତି ଭଲରେ ଚଳିବ, ସେଥିପାଇଁ ଏତିକି ମୁଁ ଅନୁରୋଧ କରୁଛି।
ରବୀନ୍ଦ୍ରନାଥ ମିଶ୍ର, କାହ୍ନା ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ। ଆମେ ଆମର ଏଇ ମିଡ଼ିଆ ବନ୍ଧୁମାନଙ୍କ ଠାରୁ ଆମ ଦେହ ଖରାପ କଥା ଜାଣିଲୁ। ଏହା ଜାଣିବା ପରେ ଆମେ କେମିତି ତାଙ୍କୁ ସହାୟତା କରିପାରିବୁ, କ'ଣ କରିପାରିବୁ, ବହୁତ ଚିନ୍ତା କରି ଆଜି ଆସ୍କା ଏଇ ସୁନାମ ସାହି ତାଙ୍କ ବାସଭବନରେ ଆସି ଉପସ୍ଥିତ ହେଇଛୁ। ଦେଖିଲୁ ସିଏ ବହୁତ ତାଙ୍କର ଦେହ ଖରାପ ଅଛି। ଆଉ ଆମେ ତ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ଆମେ ଯାହା ସାହାଯ୍ୟ ସହାନୁଭୂତି ଆମର ଅଳ୍ପ କିଛି ହିଁ ରହିବ, କିନ୍ତୁ ୟା ପାଇଁ ପ୍ରଶାସନର ଦୃଷ୍ଟିକୁ ଏହା ଆଣିବା ଦରକାର। ପ୍ରଶାସନ ଚାହିଁଲେ ହିଁ ତ୍ରିଲୋଚନ ବାବୁଙ୍କର ଦେହ ସୁସ୍ଥ ହୋଇପାରିବ। ସିଏ ବହୁତ ବର୍ତ୍ତମାନ ଦୁଃଖ ଅବସ୍ଥାରେ ଅଛନ୍ତି, ଦେଖି ଆମେ ମଧ୍ୟ ବହୁତ ଦୁଃଖିତ ହେଲୁ। ଆମ ମେମ୍ବର କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରଶାସନକୁ ଏତିକି କେବଳ ଅନୁରୋଧ, ଏହି ବ୍ୟକ୍ତିମାନେ ଅତି ଅସହାୟ ଅବସ୍ଥାରେ ଅଛନ୍ତି ଏବଂ ସେ ଖାଇବା ପିଇବା ତାଙ୍କର ସବୁ ପ୍ରକାର ଅସୁବିଧା, ପିଲାମାନଙ୍କର ପାଠପଢ଼ାରେ ବି ଅସୁବିଧା। ଏଣୁ ପ୍ରଶାସନ ଏସବୁକୁ ଦୃଷ୍ଟି ଦିଅନ୍ତୁ। ଦୃଷ୍ଟି ଦେଇ ସିଏ କେମିତି ତ୍ରିଲୋଚନ ବାବୁ ସୁସ୍ଥ ହୋଇପାରିବେ, ଯଦି ପ୍ରଶାସନ ଏଇ ଦିଗରେ ପଦକ୍ଷେପ କିଛି ନିଅନ୍ତେ, ତାହେଲେ ଗୋଟେ ପରିବାର ସୁଖ ଶାନ୍ତିରେ ବଞ୍ଚିପାରନ୍ତେ। ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କ ତରଫରୁ ପ୍ରଶାସନକୁ ମୋର କେବଳ ଏତିକି ହିଁ ଅନୁରୋଧ। ଆମେ ବର୍ତ୍ତମାନ 2 ମାସ ପାଇଁ ତାଙ୍କର ଖାଇବା ସାମଗ୍ରୀ, କିଛି ଲୁଗାପଟା ଏଇସବୁ ନେଇକି ଆସିଛୁ। ଏଇଟା ସମୁଦ୍ରକୁ ସଂକ୍ଷେପ ଭଳି, ତଥାପି ମାନେ ଆମେ ଯେତିକି ପାରିଛୁ ସହାୟତା କରିବା ପାଇଁ ବହୁତ ଚେଷ୍ଟା କରି ଏଇ ସହାୟତା କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା, କେମିତି ପ୍ରଶାସନଙ୍କର ୟାଙ୍କ ଉପରେ ଆଖି ପଡ଼ୁ, ଏଇ ତ୍ରିଲୋଚନ ବାବୁଙ୍କର ସ୍ୱାସ୍ଥ୍ୟ କେମିତି ଅତି ଶୀଘ୍ର ଠିକ୍ ହେଇଯାଉ, ଏତିକି ହିଁ ଆରୋଗ୍ୟ କାମନା କରୁଛୁ, ବାସ୍।
ତେବେ କାହ୍ନା ଚାରିଟେବଲ୍ ଟ୍ରଷ୍ଟର ଏଭଳି ସହାୟତା ପାଇଁ ଜିଲ୍ଲା ଖବର ମଧ୍ୟ ଆଜି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।